ଆଜି ବିଶ୍ୱ ପଖାଳ ଦିବସ ଉପଲକ୍ଷେ ଆମର ବାଙ୍କେଶ୍ୱର ୟୁନିଟ୍ ତରଫରୁ ସମସ୍ତ ଷ୍ଟାଫ୍ ମାନଙ୍କ ଭିତରେ ପଖାଳ ଦିବସ ବ୍ୟବସ୍ଥା କରାଯାଇଛି। ପଖାଳର ଓଡ଼ିଆର ବେଷ୍ଟ ଖାନା, ବେଷ୍ଟ ଖାଇବା ଯେଉଁଟାକି ଆମର ହେଇଛି ଶାବଳା ଶୁଖୁଆ ଭଜା। ଏଇଟା ହେଉଛି ସବୁ ଓଡ଼ିଆଙ୍କର ପରିଚୟ। ମୁଁ ଓଡ଼ିଆ, ମୋ ନାଁ ବଢ଼ିଆ, ମୋ ଗାଁ ବଢ଼ିଆ, ତାଠୁ ଅତି ବଢ଼ିଆ ଶାବଳା ଶୁଖୁଆ ପଖାଳ ଭାତ ଓଡ଼ିଆ ପରିଚୟ। ଭେଣ୍ଡି ପୋଡ଼ା, ଗୁଆଁର ଭଜା ଆଉ ଆମର ପୋହଳା ମାଛ ତାୱା ଭଜା, ତା ସାଥିରେ ହେଇଛି ସଜନା ଛୁଇଁ ଭଜା, ବଡ଼ି ଚୁରା, ଓଡ଼ିଆଙ୍କ ପ୍ରଥମ ଖାଦ୍ୟ ଚୁନା ମାଛ। ଆଗେ ଆମ ଘରେ ଦହିକି ପକେଇବାକୁ କ'ଣ ନାଁ କହୁଛନ୍ତି ମୁଁ ଜାଣିନି, କିନ୍ତୁ ମୁଁ ଜାଣିଲା ଦିନ ତାକୁ ସାଲାଡ଼ ହିଁ କହୁଛନ୍ତି। ସାଲାଡ଼ ଏଟା କ'ଣ ବାପା? Chicken chilli, mutton curry, chicken curry. ଓଡ଼ିଆଙ୍କ ଅତି ଫେଭରେଟ୍ ଜିନିଷ ଆମ୍ବୁଲ ମନ୍ଥା, ଲୁଣ ମନ୍ଥା, ତା ସହ କଦଳୀ ଭର୍ତ୍ତା, ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ଟମାଟୋ ମନ୍ଥା।
ଭର୍ତ୍ତା, ଭାତ, ଭାତ।
ଇଏ ହେଉଛି ଓଡ଼ିଆଙ୍କ ପ୍ରଥମ ପରିଚୟ। ଟମାଟୋ ମନ୍ଥା, ଲୁଣ ମରିଚ, ଅଣ୍ଡା ଆମଲେଟ୍ ଆଉ ଏସେଟ୍ରା ଏସେଟ୍ରା ବହୁତ କିଛି ହେଇଛି।
ଭାତ, ଭାତ, ଭାତ।
ଚିକେନ ଚିଲି, ଛତୁ ପକୋଡ଼ା, ଚିଙ୍ଗୁଡ଼ି, ଚିପ୍ସ ଛଣା କୁହାଯାଏ, ଲେମ୍ବୁ ଲଙ୍କା, ଆଉ କିଛି ଚାଲିଛି ପ୍ରିପାରେସନ୍। ଆମେ ପରବର୍ତ୍ତୀ ଆପଣ ଦେଖିବେ।
କେତେ ପ୍ରକାର ହେଲା ସେଇଟା?
ଏସବୁ ଜିନିଷର ସହଯୋଗୀ ଆମର ମେନ୍ ମାଷ୍ଟର ମିଷ୍ଟର କାଳିଆ ଲେଙ୍କା, କାଳିଆ ବାବୁ। ତାଙ୍କର ତତ୍ତ୍ୱାବଧାନରେ ଆମର ବିଶ୍ୱ ପଖାଳ ଦିବସର ବ୍ୟବସ୍ଥା କରାହେଇଛି। ଆଉ ୟା ଭିତରେ ଆମର ଅଛନ୍ତି ରାଜା ବାବୁ, ବୁଦ୍ଧିଆ ବାବୁ ଆଉ ଓନ୍ଲି ଆଣ୍ଡ ୱାନ୍ କାହ୍ନୁ ବାବୁ। ତାଙ୍କର ଦେହ ଦୁର୍ବଳ, ମନ ସବଳ। ଆଉ ଆମର ଦହି ଇଏ ହେଉଛି ପଖାଳକୁ ସବୁ ଦିଆହେଇଛି ବ୍ୟବସ୍ଥା। ଏ ଥାଳିର ସବୁ ମିଶିକି ସାମୂହିକ ଏକ ତରଫ।